ରାଉ ଦଶରଥ ମାନେ ତାଙ୍କର ଦମ୍ଭ ଭାଙ୍ଗିଗଲା। ଆଉ ଯାଇକିରି ଯାହା ଦେଖିଲେ ଆଶ୍ଚର୍ଯ୍ୟ ହେଇଗଲେ। ଆପଣମାନେ ଯଦି ଅଯୋଧ୍ୟା ଯିବେ ଦେଖିବେ, ଅଯୋଧ୍ୟାରେ କଣ ବାବୁ ଠିକ ଅଛି ତ? ଠିକ ଅଛି ମ, ଚାଲିବ ଯାଅ। ତ ସେଟା ଆମକୁ କିଛି ଦରକାର ନାହିଁ। ୟୁଟ୍ୟୁବ ତ ୟୁଟ୍ୟୁବ ଗଥର ମୋର ଛାଡ଼ିଥିଲ, ମୁଁ ଦେଖିଲି। ହଉ ଠିକ ଅଛି, ଆମେ ସେବା କରୁଛ, ଭଗବାନଙ୍କ ସେବା କରୁଛ ନା। ବୋଲେ ସିଆବର ରାମଚନ୍ଦ୍ର କି। ତ ଅଯୋଧ୍ୟାରେ ଦଶରଥ ମହାରାଜଙ୍କର ଗୋଟେ କୋପ ଭବନ ଅଛି। କୋପ ଭବନ ମାନେ ଋଷିବା ଘର। ମା ମାନେ ମୋ ଉପରେ ରାଗିବେନି। ଦଶରଥଙ୍କର ଅନ୍ୟ ରାମାୟଣରେ ବର୍ଣ୍ଣନା ଅଛି 750 ରାଣୀ। ଏ ଋଷିବା କଣ ରାଣୀ ମାନଙ୍କର ଗୋଟେ ଅଭ୍ୟାସ ଆଜ୍ଞା? ଆରେ ମା ମାନଙ୍କର ଗୋଟେ ଅଭ୍ୟାସ ଋଷିବା। ତେଣୁ କିଏ କୋଉ ଦିନ ଋଷିବ ଦଶରଥ କେମିତି ଜାଣିବେ? ତେଣୁ ସେଇଥିପାଇଁ ଗୋଟେ ଘର କରିଥିଲେ, ଯିଏ ଯୋଉ ଦିନ ଋଷିବ ସେଇ ଘରେ ଯାଇକିରି ଶୋଇବ। ହଁ, ବୁଝିପାରିଲେ ନା? ତେଣୁ ଦଶରଥ ଯାଇକିରି ଯାହା ଦେଖିଲେ ଆଶ୍ଚର୍ଯ୍ୟ ହେଇଗଲେ। ଆଜ୍ଞା ମୁଁ ସତ କଥା କହୁଛି, ଏଠି ଏତେ ଆଜ୍ଞା ମାନେ ଅଛନ୍ତି, ଆପଣମାନେ ଅଛନ୍ତି। ଜଣେ ଲୋକ ଚାକିରିରୁ ବ୍ୟବସାୟରୁ ବାହାରୁ କାମ କରିକି ଘରକୁ ଫେରିଲା ବେଳେ ପ୍ରଥମେ ସେ ଦେଖିବ ତାଙ୍କ ପତ୍ନୀଙ୍କ ମୁହଁରେ ହସ ଅଛି ନା ରୋଷ ଅଛି। ଯଦି ଏଡ଼େ ବଡ଼ ମୁହଁ କରିଛନ୍ତି ସଂସାର ସରିଗଲା, ସେ କୋଟିପତି ହଉ ହଁ କି ନାହିଁ। ଏ ବାବା କଣ ବୋମା ବୋଧେ ଫୁଟିବାର ସମ୍ଭାବନା, ଗୋଟେ ହୁଳହୁଳି ପକାଅ, ବୋଲେ ସିଆବର ରାମଚନ୍ଦ୍ର କି। ଆଉ ନହେଲେ କାମ କରିବ କି? ତେଣୁ ବୋଧେ ବୋମା ଫୁଟିବ ନା କଣ, ଆତଙ୍କରେ ଥିବ ସ୍ୱାମୀ। ଆଉ ଯଦି ସ୍ୱାମୀ ପଶୁ ପଶୁ ସ୍ତ୍ରୀ ହସୁଛନ୍ତି, ଆସ ଆସ କୁଆଡେ ଯାଇଥିଲେ ଏତେ ବେଳ ହେଲାଣି, ଆଉ କିଛି ଚିନ୍ତା ନାହିଁ, ହଁ କି ନାହିଁ ମତେ କହୁନାହାନ୍ତି। ଏଇଟା ଗୋଟେ ଜୀବନର କଥା ଏଠି ପଡିଛି ନା, ଜୀବନର କଥା, ଏଟା ଛୋଟିଆ କଥା ନୁହେଁ ରାମଚରିତ ମାନସ। ଆଉ ଏବେ ଦଶରଥ ମହାରାଜ ଭଲେ ରାମ ରାଜ୍ୟର ପରିକଳ୍ପନା କଲେ, ଅସମ୍ଭବ ହେଇଗଲା। ଆପଣ ଦେଖିବେ, ମୁଁ ସବୁବେଳେ ପ୍ରବଚନରେ କହେ, ସଂସାର ଥର ଦିଟା ଚକା, ଗୋଟେ ସ୍ୱାମୀ ଆଉ ଗୋଟେ ସ୍ତ୍ରୀ। ଯଦି ଚକା ଯୋଡ଼ାକ ଭଲ ପଡିଗଲା, ସାଉଣ୍ଡ ହୁଇଲ, ତାହେଲେ ଜୀବନ ରଥ ଜୀବନ ବଡ଼ଦାଣ୍ଡରେ ଗଡି ଗଡି ଆନନ୍ଦରେ ଗୁଣ୍ଡିଚା ମନ୍ଦିର ଲାଗିବ। ନାଇଁ ଯଦି ଗୋଟାଏ ପଟ ପାୱାରଲେସ୍ ପଇଲା, କୋଉ ପଟ, ଯୋଉ ପଟ ହଉଛି ହଉ, ବାଁ ପଟ ହଉ କି ଡାହାଣ ପଟ ହଉ, ରାତି ଯାକ ବୁଝେଇଥିବ, ସକାଳକୁ ପମ୍ପ ନାହିଁ, ହଁ କି ନାହିଁ? ସରିଗଲା କଥା। ଆଉ କଣ କରିବ, କୁଆଡେ ଯାଇପାରିବ? କି ପ୍ରବଚନ ଦବ, କି ତବଲା ବଜେଇବ, କି ହାରମୋନିୟମ ଚନ୍ଦ୍ର ଫନ୍ଦ୍ର ସବୁ ଯିବେ କୁଆଡେ? କଣ ବୁଝିପାରିଲେ କି ନାଇଁ? କିଛି କରିପାରିବେନି ଆଜ୍ଞା। ତେଣୁ ଦଶରଥ ମହାରାଜ କହିଲେ, କହିକି ତମେ କି ଅବସ୍ଥା, ଧଳା ଶାଢୀ ପିନ୍ଧି ମୁହଁ ମାଡି ମୁକୁଳିତ କେଶ ହଁ କରିକିରି ମୁହଁ ମାଟିକିରି ମା ପଡିଛନ୍ତି, ଅଳଙ୍କାର ବିବର୍ଜିତା ହେଇ। ଭଗବାନ ସୁନ୍ଦର କଥା, ରମଣୀୟ କଥା। ଦଶରଥ ମହାରାଜ ପଢୁଛନ୍ତି, କହିକି ତମର କଣ ହେଲା, ଯାହା ହେଲା ହେଲା, କଣ ହେଲା ସେଇଠୁ? ଆପଣ ଦେଖନ୍ତୁ, ଦାମ୍ପତ୍ୟ ଜୀବନରେ ସ୍ତ୍ରୀର ଇଚ୍ଛା ବିରୁଦ୍ଧରେ ଯାଇକିରି କୋଉ ସ୍ୱାମୀ ସଫଳତାର ଶୀର୍ଷ ଛୁଇଁ ନାହିଁ, ହଁ କି ନାହିଁ? ଗୋଟିଏ ପୁରୁଷ ପଛରେ ଗୋଟିଏ ନାରୀର ହାତ ଅଛି। ଆଉ ସବୁଠୁ ମତେ ବେଶୀ ମଜା ଲାଗେ ଯୋଉ ଟିଭିରେ ପଚାରିବ, ଗୋଟେ ଜଣେ ଲୋକ ପୁରସ୍କାର ପାଇଲା, ଆଜ୍ଞା ଆପଣ ଏଇ ଯୋଉ ପୁରସ୍କାର ପାଇଲେ, what is the secret behind your success, ୟା ପଛରେ କଣ ଅଛି ଇତିହାସ? ସେ କେବେ କହିବନି ମୋ ବାପାର ଆଶୀର୍ବାଦ, ମୋ ମାର ଆଶୀର୍ବାଦ। କଣ କହିବ? ଆଜ୍ଞା ମୋ ଧର୍ମପତ୍ନୀ। ନହେଲେ ଘରକୁ ଆଇଲେ ଖାଇବାଟା ବନ୍ଦ କରିଦବ, ହଁ କି ନାହିଁ ମତେ କୁହନ୍ତୁ। ନିର୍ମଳ ଚନ୍ଦ୍ର ମଣ୍ଡଳ ସରଦେବୀ ରାଜି ଦିଶେ ଯଥା ଦର୍ପକ ଦର୍ପଣେ ଗିଲେ ମାଜି ଚାହିଁ କୁମାର ତର ଦେଖି ଆରମ୍ଭିଲା ବସି ବିନୟ
ପତର
ଚାହିଁ କୁମାର
ତର
ଦେଖି ଆରମ୍ଭିଲା
ବସି ବିନୟ ପତର।
ଯାହା ହଉ, ଡରିକି ହଉ କି ସତରେ ହଉ, ପତ୍ନୀଙ୍କର ଜିନ୍ଦାବାଦ କରିବ, ହଁ କି ନାହିଁ? କିନ୍ତୁ ଭାଇ ବାପା ମାଙ୍କର ଆଶୀର୍ବାଦ ନଥିଲେ ପିଲା କେବେ ବଡ ହେଇପାରିବ ନାହିଁ। ପତ୍ନୀଙ୍କର ସହଯୋଗ, ବାପା ମାଙ୍କର ଆଶୀର୍ବାଦ। ଆଉ ପତ୍ନୀକି ଜିନ୍ଦାବାଦ କମ କରିବେ, ବାପା ମାଙ୍କ ଜିନ୍ଦାବାଦ ବେଶୀ କରିବେ, ନହେଲେ ଜୀବନରେ ସଫଳତା ଆସିବ ନାହିଁ। ଏବେ ଦଶରଥ ମହାରାଜ ବାର ବାର କହରାଉ। ଆଜ୍ଞା ଘଟଣାଟା କେମିତିଆ ଦିଶୁଥିଲା? ଭଗବାନ କରନ୍ତୁ କୋଉ ଦାମ୍ପତ୍ୟ ଜୀବନରେ ଏଭଳି ଘଟଣା ନ ଆସୁ, କୋଉଠି ନ ଆସୁ। ଦଶରଥ ମହାରାଜ ମା କୈକେୟୀଙ୍କର ଦେହକୁ ସ୍ପର୍ଶ କରୁଛନ୍ତି, ଆଉ ମା ହାତଟାକୁ ଫୋପାଡ଼ି ଦଉଛନ୍ତି। ଏଇ ହଉଛି ଦୃଶ୍ୟ, ତୁଳସୀ ବର୍ଣ୍ଣନ କରିଛନ୍ତି। ଦଶରଥ ମହାରାଜ କହୁଛନ୍ତି, ରାଣୀ, ଆରେ ସ୍ୱାମୀ ହିସାବରେ ତୁମର ଅଙ୍ଗ ସ୍ପର୍ଶ କରିବାର ଅଧିକାର କଣ ମୋର ନାହିଁ? ତୁଳସୀ ଦାସ କହିଲେ, ହେ ରାଜା, ସିଏ କଣ ତମ ସ୍ତ୍ରୀ ହେଇକି ଆଉ ଅଛନ୍ତି ନା ଆଉ ନା ସାପ ହେଇଗଲାଣି?
ଏରେ ସାପର ତ ଦିଟା ଜୀବ ଥାଏ, ନାଇଁ ନା ବାହାରିବ ଦିଟା ଏକ ବର। କହିଲେ ସାପ ତ ବ୍ୟକ୍ତିର ମର୍ମସ୍ଥାନକୁ ଦଂଶନ କରେ ନା କରିବ? ଅପେକ୍ଷା କରନ୍ତୁ, ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛି। ଯୋଉ ପରିବାରରେ ତା ସ୍ତ୍ରୀଟା ସାପିଣୀ ହେଇଯିବ, ସେ ସ୍ୱାମୀ ଅବଶ୍ୟ ମୃତ୍ୟୁ ମୁଖରେ ପଡିବ। ହଁ କି ନାହିଁ? ହଁ କି ନାହିଁ? ନିଶ୍ଚିତ। ଆମେ ଏଭଳି କିଛି କରିବାନି। ମୋର ମନେ ପଡେ ରାମାୟଣରେ ଏକ ଦୃଶ୍ୟ, ଏକ କରନି, ଏକ ଜଙ୍ଗଲ ଭିତରେ ମା ଜାନକୀ, ଭଗବାନ ରାମ ଆଉ ଲକ୍ଷ୍ମଣ ଭୈୟା ବସିଛନ୍ତି ଆଜ୍ଞା। ଦୂରରେ ବୃକ୍ଷଟିଏ, ବୃକ୍ଷ ଉପରେ ଲତାଟିଏ ମାଡ଼ିଛି। ସେଇ ଲତାପୂର୍ଣ୍ଣ ବୃକ୍ଷ ତଳେ ଲକ୍ଷ୍ମଣ ବସିଛନ୍ତି ନା ବାଟୋଇଟିଏ ବସିଛି। ଭଗବାନ ରାମ କହିଲେ, ଜାନକୀ ଦେଖ ଦେଖ, ଏଇ ଗଛଟି କେଡ଼େ ଭାଗ୍ୟବାନ, ଯିଏ ଏତେ ସୁନ୍ଦର ଲତାର ସ୍ପର୍ଶ ପାଇଛି। ଜାନକୀ ମହାରାଣୀ କହିଲେ, ନାଇଁ ପ୍ରଭୁ, ଏ ଲତାଟି ଭାଗ୍ୟବାନ, ଯିଏ ମାଡ଼ିବା ପାଇଁ ଏଭଳି ଗୋଟେ ସୁନ୍ଦର ବୃକ୍ଷ ତାକୁ ଆଶ୍ରୟ ଦେଇଛି। ସେଇଠି ଲକ୍ଷ୍ମଣ ଥିଲେ। କହିଲେ, ଭାଇନା, ମୁଁ ଆପଣଙ୍କ କଥାରେ ଏକମତ ନୁହଁ। ଏ ଲତା ଭାଗ୍ୟବାନ ନୁହେଁ କି ବୃକ୍ଷ ଭାଗ୍ୟବାନ ନୁହେଁ, ବରଂ ଏଇ ବୃକ୍ଷ, ଏଇ ଲତାପୂର୍ଣ୍ଣ ବୃକ୍ଷ ମୂଳେ ଆଶ୍ରୟ ନେଇଥିବା ବାଟୋଇଟି ଭାଗ୍ୟବାନ। ବୁଝିପାରୁଛନ୍ତି ନା? ସଂସାର କେତେ ସୁନ୍ଦର ଭାବରେ କହିଛନ୍ତି, ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଶ୍ରୀରାମ
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମାୟଣ ବଡ ସୁନ୍ଦର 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 ଆଜ୍ଞା। ବାର ବାର କହ ରାମ। ଇଏ କହୁଥିଲା ଆମେ ଆସ ବାବାଜୀ ହେଇଯିବା, ଏବେ ସିନେମା ଟିକଟ କିଣିଲେଣି। କଣ ବୁଝିଲେ କି ଆପଣ ଗୁରୁଜନ ମାନେ? ଆଜ୍ଞା କ୍ଷମା ମାଗୁଛୁ ପଛେ କହୁଛୁ, ଆଉ କଣ କରିବି, ରସସିକ୍ତ ହେଇପାରିବନି। ଆରେ ସିନେମା ଟିକଟ କିଣିଲେଣି, ଏ ବାବାଜୀ ହବାକୁ ଯାଉଥିଲେ। ବାର ବାର କହ ରାମ। କଣ କହିଲେ? ସୁମୁଖୀ, ତମ ବୟସ କେତେ ମୋ? ସୁଲୋଚନୀ, ପିକବଚନୀ, ଏଟା କହେ କିଏ କହେ? ଏ ସିନେମା ବାଲା କହନ୍ତି, ହଁ କି ନାଇଁ ମୋ? ସୁମୁଖୀ ସୁଲୋଚନୀ ପିକବଚନୀ, ଆରେ କାରଣ ମୋହି ସୁନାଉ ଗଜଗାମିନୀ ତବ କୋପ। ଚନ୍ଦ୍ର ହସୁଛି କାହିଁ ମୁଁ ଜାଣିପାରୁନି। ଗଜଗାମିନୀ ତବ କୋପ କର। ହେ ଗଜଗାମିନୀ, ହେ ସୁମୁଖୀ, ହେ ସୁଲୋଚନୀ, ହେ ପିକବଚନୀ, କଣ ଖବର କଣ? ତମ ବୟସ କେତେ ହେଲାଣି, ବୁଢା ହେଲାଣି, କହୁଥିଲେ ବାବାଜୀ ହେବି, ରାମକୁ ରଜା କରିବି, ସେଠି କଣ ଏଇ ଘଟଣା କଣ ଆଜ୍ଞା? ଦଶରଥ ରାମ ରାଜ୍ୟର ପରିକଳ୍ପନା କଲାବେଳେ କାମ ରାଜ୍ୟରେ ବିଚରଣ କରୁଥିଲେ। ତାର ନିର୍ଯାସ କଥା, ଜହାଁ ତା ରାମ ତହ କାମ ନାହିଁ, ଜହାଁ ରାମ ତହ କାମ, ଜହାଁ କାମ ନାହିଁ ରାମ ତਹਾਂ କାମ ନାହିଁ ରାମ। ତୁଳସୀ କବହୁ କି ରହି ସକେ ରବି ରଜନୀ କଥା। ଶ୍ରୀ ରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସିୟାବର ରାମଚନ୍ଦ୍ର କି
ଜୟ।
ଜୟଟା ଏପଟୁ ଶୁଭୁନି କିଛି। ବୋଲେ ସିୟାବର ରାମଚନ୍ଦ୍ର କି। ହଁ, ଯେଭଳି ଭାବରେ ସୂର୍ଯ୍ୟ ଆଉ ଅନ୍ଧାର ଏକାଠି ରହିପାରେ ନାହିଁ। ତମେ କହିବ ମୁଁ ବାବାଜୀ ହେବି, ଆଡେ ପିଲା ଚୋରେଇବି, କେ ଗୋଟେ ହବ ନା? ଆଉ ପିଲା ଚୋରି କରିବି, ଆଡେ ବାବାଜୀ ହବ, ଦିଟାକୁ କେମିତି ହବ? ହଁ, ଦେଶ ସେବା କରିବି, ଟଙ୍କା ଖାଇବି, ଦିଟାକୁ ଅଲଗା ଅଲଗା ହବ ନା? ଆଉ ମଧୁବାବୁ ଚାକିରି ଛାଡ଼ିଦେଲେ ମନ୍ତ୍ରୀ ପଦ, କହିଲେ ମୁଁ ଦରମା ନେବି ଆଉ ମନ୍ତ୍ରୀ ହେବି, ଏତିକି କହିଲେ ଆପଣଙ୍କୁ ଫାଶୀ ଦେବେ। କଣ ବୁଝିପାରୁଛନ୍ତି ତ? ଜୀବକୁ ସଂଯତ କରି କଥା କହିବେ। ସୁତରାଂ ଆରେ ମନ୍ତ୍ରୀ ତ ହେବି, ଦରମା କେମିତି ନେବି? କିନ୍ତୁ ପ୍ରତି 5 ବର୍ଷରେ 3 ଥର ଦରମା ବଢେ ଆସେମ୍ବଲିରେ, ହଁ କି ନାହିଁ? ଯଦି ଏତିକି କହିବେ, ରାଜ୍ୟରେ ରହିବାର ଆପଣଙ୍କର ସ୍ଥାନ ନାହିଁ। ଏହାର ପ୍ରଥମ ଫଳ କାରାଦଣ୍ଡ, ପଛେ ହୋଇପାରେ ଦେହ ଖଣ୍ଡ ଖଣ୍ଡ। କିଏ ଲେଖିଛନ୍ତି କହିଲେ? ଗୋପବନ୍ଧୁ। ଏଇ ପାଖରେ ବ୍ୟକ୍ତିତ୍ୱ କେଡ଼େ ସୁନ୍ଦର କଥା କହିକିରି ଯାଇଛନ୍ତି ଆଜ୍ଞା। ଗୋପାଳ।
ଭଜ ମୁରଲି ମନୋହର ନନ୍ଦ ଲାଲା, ଭଜ ମୁରଲି ମନୋହର ନନ୍ଦ ଲାଲା।
ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଲା, ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା, ଭଜ ମୁରଲି ମନୋହର ନନ୍ଦ ଲାଲା।
बोल सियावर रामचंद्र की, कन्हैया लाल की, वृंदावन बिहारी लाल की,
ଜୟ। ଜୟ। ଜୟ।
राधा रानी की, ଜଗନ୍ନାଥ ଭଗବାନ କି।
ଜୟ। ଜୟ।
ରାଜା ପଚାରିଲେ, କୈକେୟୀ କୋଉ ରଙ୍ଗ ଖାଇବାକୁ ପାଉନି ତାକୁ ରଜା କରିବି କି? କି ରଜା ହବାକୁ ଯୋଗ୍ୟ ତାକୁ ଜଙ୍ଗଲକୁ ପଠେଇବି କି, ମତେ କହ। ମନ୍ଥରା କହିଥିଲା, କୈକେୟୀ ଆଦୌ ବର ମାଗିବୁ ନାହିଁ। ଭୂପତି ରାମ ଶପଥ ଜବ କରଇ, ତବ ମାଗେ ଯେହୁ ବଚନ ନ ଟରଇ। ଯେତେବେଳେ ରାଜା ରାମ ନାମ କହିକିରି ଶପଥ କରିବେ, ତୁ ସେତିକି ବେଳେ ବରଟା ମାଗିଦବୁ। ଆଜ୍ଞା, ଦଶରଥ ମହାରାଜ ଯେତେ ଅନୁନୟ ବିନୟ ହେଲେ କୈକେୟୀ ମାଗିଲେ ନାହିଁ। ଦଶରଥ କହିଲେ, କୈକେୟୀ ମୋ ରାମ ନାମର ଶପଥ ଖାଇକିରି କହୁଛି, କଣ ତୋର ଇଚ୍ଛା କହ, ମୁଁ ପୂର୍ଣ୍ଣ କରିବି। ଆଜ୍ଞା, କଥା ଏଇଠି ପଡିଯାଏ, ମତେ ଆଜ୍ଞା ରାଗିବେନି ମୋ ଉପରେ। ତ କୁହାଯାଏ କୁଆଡେ ସେଦିନର ସାବିତ୍ରୀ ସତ୍ୟବାନଙ୍କୁ ଯମାଳୟରୁ ମର୍ତ୍ତ୍ୟକୁ ଟାଣି ଆଣିଲେ, କଣ ଶୁଣିଛନ୍ତି ତ? କିନ୍ତୁ 2019 ମସିହାର ସାବିତ୍ରୀ ସତ୍ୟବାନଙ୍କୁ କୁଆଡେ ମର୍ତ୍ତ୍ୟରୁ ସ୍ୱର୍ଗକୁ ପେଲୁଛନ୍ତି। କଣ ବୁଝିପାରିଲେ ନା ନାଇଁ ଆପଣମାନେ? କିନ୍ତୁ ବହୁତ ବଢିଆ ହେଲା। ତ ଏବେ କହୁଛନ୍ତି କୈକେୟୀ ମହାରାଣୀ କହିଲେ, ହେ ରାଜା ଶପଥ କର। କହିଲେ, ମୁଁ ରାମ ନାମର ଶପଥ କରୁଛି, କଣ ମାଗୁଛୁ ମାଗ? ଉତ୍ତର କଣ ଆସିଲା? ସୁନହୁ ପ୍ରାଣ ପ୍ରିୟ। ବେଳେ ବେଳେ ଏମିତିଆ କମଳିଆ କଥା ଯଦି କେବେ ଶୁଣିବାକୁ ମିଳିଲା, ଭାବିବେ ବୋଧେ ପଛରେ ବୋମା ଫୋମା ଫୁଟିବାର ସମ୍ଭାବନା ଅଛି। କଣ ବୁଝିଲେ କି ନାହିଁ? ଶୁଣହୁ ପ୍ରାଣ ପ୍ରିୟ। ଆରେ ପ୍ରାଣପ୍ରିୟ ନା ପ୍ରାଣଘାତକ? ଭାବତ ଜିକା ଦେହୁ ପ୍ରଥମ ବର ଭରତ ହି ଟୀକା। ପ୍ରଥମ ନମ୍ବର ବର ହେଲା ଭରତ ରାଜା ହବ। ଦଶରଥ ହସିଲେ, କହିଲେ ଚାଲ କୈକେୟୀ ଯିବା। ଆରେ ରାମ ରଜା ହେଇଥାନ୍ତା, ଭରତ ରଜା ହବ। ରାମ ରଜା ହେଇଥିଲେ ଯେତିକି ଖୁସି ନ ହେଇଥାନ୍ତା, ଭରତକୁ ସିଂହାସନରେ ଦେଖି ରାମ ଆହୁରି ଖୁସି ହେଇଯିବ। ଦ୍ୱିତୀୟ କଥା ହେଲା, ରାମ ଭରତ ମୋରେ ଦୁଇ ଆଖି ହୋ, ସତ୍ୟ କରଉଁ କରି ଶଙ୍କର ସାକ୍ଷୀ ହୋ। ଗୋଟିଏ ବ୍ୟକ୍ତି ପାଇଁ ତାର ଦୁଇଟି ଯାକ ଆଖି ଯେମିତି ସମାନ, ମୋ ପାଇଁ ରାମ ଯେତିକି ମୋର ଭରତ ସେତିକି। ଚାଲ ଯିବା ଯିବା। କହିଲେ ଆଉ ଗୋଟେ ବର ଅଛି ପରା, ହଉ ମାଗ। କହିଲେ ମାଗଉଁ ଦୁସର ବର କର ଜୋରି। ଅତି ଭକ୍ତି। ଦ୍ୱିତୀୟ ଭକ୍ତିଟା ବେଳକୁ ହାତ ଯୋଡୁଛନ୍ତି। ଆରେ କହ କଣ କହୁଛ? କଣ କହିବି? ତାପସ ବେଶ, ସେ ତପସ୍ୱୀ ହବ, ବାବାଜୀ ହବ। କିଏ କହିକି ବିଶେଷ ଉଦାସୀ, ଉଦାସ ରହିବ, ଏପଟେ ଧକ୍କା ପକେଇଲେ ବି ସିଆଡେ କିଛି କହୁନଥବ, ହଁ କି ନାହିଁ? ରାମ 14 ବରଷ ବନବାସୀ, ରାମ 14 ବର୍ଷ ଜଙ୍ଗଲକୁ ଯିବ। ଦଶରଥ ମହାରାଜ ଚିତ୍କାର କରି ସଂଜ୍ଞା ନେଇ ପଡ଼ିଗଲେ। ଭଗବାନ କରନ୍ତୁ କୋଉ ପରିବାରରେ ଏଭଳି ଘଟଣା ନ ଘଟୁ। ଜୀବନ ମେ ସବୁ ଦିନ ସମାନ ନ ଯାଇ। ଆମେ ଯେତକ ଯାକ ବସିଛେ ଆଜ୍ଞା, ଛାତିରେ ହାତ ମାରି କେହି କହିପାରିବାନି ଜୀବନର ସବୁ ସମୟ ଗୁଡାକ ଏମିତି ଏମିତି ପଳେଇବ ବୋଲି। ଆଜ୍ଞା ରଥ ଚକା ଓଲଟି ଗଲା। ଏବେ ଶୋଇଥିଲେ କୈକେୟୀ ମହାରାଣୀ, ବସିଥିଲେ ଦଶରଥ ମହାରାଜ। ଆଉ ଏବେ ଦଶରଥ ସଂଜ୍ଞାହୀନ ହେଇ ପଡିଛନ୍ତି, କୈକେୟୀ ବସିଲେଣି। କହିଲେ ରାଜା, ମୁଁ ଜାଣେ ତମେ ନାଟକ କରିବ, ରାମ ଉପରେ ବିପଦ ପଡିଲା ମାନେ ତମେ ନାଟକ ବାହାର କରିବ, ମୁଁ ଜାଣେ। ହେ ରାଜା ଶୁଣ। ରାଜାଙ୍କର ସଂଜ୍ଞା ଫେରି ଆସୁଛି। ରାଜା କହୁଛନ୍ତି କୈକେୟୀ ମୁଁ ତୋର ଗୋଡ ଧରୁଛି, ମୁଁ ତତେ ମୁଣ୍ଡିଆ ମାରୁଛି କୈକେୟୀ, ଅନ୍ତତଃ ଆରେ ଭରତର ରାଜ୍ୟାଭିଷେକ ଦେଖିବାର ସୌଭାଗ୍ୟ ତ ମତେ ପ୍ରଦାନ କର। ମୁଁ ତୋର ପାଦ ଧରି ଗୋଡ ତଳେ ପଡୁଛି। ଗୋଟିଏ ଭୁଲ ପାଇଁ କେତେ କେତେ ଆଫିଡେଭିଟ ସତ୍ୟପାଠ ଦେବାକୁ ପଡୁଛି, ଆପଣ ଏଇଥିରେ ଅନୁମାନ କରୁଥିବେ। ଅପରପକ୍ଷରେ କୈକେୟୀ ମହାରାଣୀ କହିଲେ, ରାଜା ମୁଁ ଜାଣେ ଆପଣ ଅତି ନାଟକ କରିବେ, କିନ୍ତୁ ମନେ ରଖ, ମନେ ରଖ, ହୋତ ପ୍ରାତ ମୁନି ବେଶ ଧରି ଯୋ ନ ରାମ ବନ ଯାହି। କାଲିର ସୂର୍ଯ୍ୟୋଦୟର ଅବ୍ୟବହିତ ପୂର୍ବରୁ ରାମ ଯଦି ଜଙ୍ଗଲକୁ ନ ଯାଏ, ମୋର ମରନୁ ରାଉର ଯଶ। ଆପଣ ଯେତେ ଟଙ୍କା ରୋଜଗାର କରନ୍ତୁ, ଯେତେ ସମ୍ମାନ ଅର୍ଜନ କରନ୍ତୁ, ଆପଣଙ୍କର ସବୁ ସମ୍ମାନକୁ ଜଣେ ଧୂଳିସାତ କରିଦବ। ସିଏ କିଏ? ଆପଣଙ୍କର ପତ୍ନୀ। ହଁ କି ନାହିଁ? ତାଙ୍କର ଗୋଟିଏ ସେଇ ପରିବାର ଧନ୍ୟ ଯୋଉ ପରିବାରର ମା ମାନେ ଯେତେ ଧନ୍ୟ। ଆରେ ବାପା ବିଶ୍ରବା ଋଷି, ପୁଅ ରାବଣ। ବାପା ହିରଣ୍ୟକଶ୍ୟପ, ପୁଅ ପ୍ରହ୍ଲାଦ। କାହିଁକି? ମା ଯୋଗୁ। ହଁ କି ନାହିଁ? ମୋ ଯୋଉ ପରିବାର ନାରୀ ମାନେ ଯେତେ ଭଦ୍ର, ସେ ପରିବାର ସେତେ ଭଦ୍ର, ସେ ପରିବାର ସେତେ ସମ୍ଭ୍ରାନ୍ତ। ମନେ ରଖିଥିବେ, ସେ ପରିବାର ସେତେ ସମ୍ଭ୍ରମତା, ସେ ପରିବାର ସେତେ ମର୍ଯ୍ୟାଦାବନ୍ତ। ତେଣୁ ଗୋଟେ ନାରୀ ଉପରେ ଗୋଟେ ପରିବାର ମର୍ଯ୍ୟାଦା ନିଶ୍ଚିତ ଭାବରେ ଏ କଥା ନିଶ୍ଚୟ। ରାମାୟଣ ମହତ କାର୍ଯ୍ୟಂ ସୀତାୟାମ ଚରିତଂ ମହତ୍ କୃତ୍ସ୍ନଂ ରାମାୟଣಂ କାବ୍ୟಂ ସୀତାୟାମ ମହତಂ ଚରିତଂ ମହତ୍। ଆହା, ଆଉ ଏବେ କୈକେୟୀ ମହାରାଣୀ କହିଲେ, ମୁଁ ଜାଣେ ତମେ ନାଟକ କରିବ। ରାଜା କହିଲେ, ମୋ ମରଣ ହେଇଯିବ, କହିକି ମୋର ମରଣ ହବ। ତମେ ବୁଢା ହେଲାଣି, ଯେତେବେଳେ ହେଲେ ମରିଥାନ୍ତ। ବୁଢା ଲୋକ ମରିବାର ଅସୁବିଧା କଣ? କିନ୍ତୁ ମୋର ମରଣ ରାଉରା ଯଶ, ଆଉ ଯଦି ମୁଁ ମରିଗଲି ତମର କୀର୍ତ୍ତି ପତାକା କଳଙ୍କିତ ହେଇଯିବ। ସେମିତି ନାଟକ କରିନି, ହଁ କରିଛ ମାନେ ଦିଅ ଆଜ୍ଞା। ଏମିତି କଥାବାର୍ତ୍ତା ଭିତରେ ରାତ୍ରି ପାଇଗଲା। ଆମେ ଆଗକୁ ଆଗକୁ ଯିବା। ସିଂହଦ୍ୱାର ଦରଜା ବନ୍ଦ ଅଛି। ଅଯୋଧ୍ୟା।